ନମସ୍କାର, ଶବ୍ଦରଙ୍ଗକୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଆଜି ଶବ୍ଦରଙ୍ଗରେ ଶୁଣିବା ମୋର ଏକ କବିତା, ଏଇ ଶୁଭୁଛି। ଅଚିହ୍ନା ଲୋକଟେ ମୋତେ ଡାକେ ଏଇ, ତୁମେ ବି ଡାକ ଏଇ, ଦୁଇ ଡାକ ମଧ୍ୟେ ଫରକ ଏତିକି, ତୁମ ଡାକୁ ମଧୁ ପାଇ। ଅଚିହ୍ନା ଲୋକଟେ ମୋତେ ଡାକେ ଏଇ, ତୁମେ ବି ଡାକ ଏଇ, ଦୁଇ ଡାକ ମଧ୍ୟେ ଫରକ ଏତିକି, ତୁମ ଡାକୁ ମଧୁ ପାଇ। ଅଚିହ୍ନା ଲୋକଟି ମୋତେ କହୁଥାଏ ଓ ଶୁଭୁଛି କି ନାହିଁ କୁହ। ଅଚିହ୍ନା ଲୋକଟି ମୋତେ କହୁଥାଏ ଓ ଶୁଭୁଛି କି ନାହିଁ କୁହ, ତୁମ ଶ୍ରୀମୁଖରୁ ଓ ଶୁଭୁଛି କି ଶୁଣି ଭୁଲିଯାଏ ସବୁ କୋହ। ଅଚିହ୍ନା ଲୋକଟି ମୋତେ କହୁଥାଏ ଓ ଶୁଭୁଛି କି ନାହିଁ କୁହ, ତୁମ ଶ୍ରୀମୁଖରୁ ଓ ଶୁଭୁଛି କି ଶୁଣି ଭୁଲିଯାଏ ସବୁ କୋହ। ଅଚିହ୍ନା ଲୋକର ରାଗ ମୁହଁ ଦେଖି ରାଗରେ ମୁଁ ପାଚିଯାଏ, ତୁମ ରାଗ ମୁଖ ଥରେ ମୁଁ ଦେଖିଲେ କେତେ ବା ଗେହ୍ଲେଇ ହୁଏ। ଅଚିହ୍ନା ଲୋକର ରାଗ ମୁହଁ ଦେଖି ରାଗରେ ମୁଁ ପାଚିଯାଏ, ତୁମ ରାଗ ମୁଖ ଥରେ ମୁଁ ଦେଖିଲେ କେତେ ବା ଗେହ୍ଲେଇ ହୁଏ। ଯେତେ ଉପାଧି ମୁଁ ଅର୍ଜନ କଲେ ବି ସବୁ ଉପାଧି ତା ତଳେ, ଯେତେ ଉପାଧି ମୁଁ ଅର୍ଜନ କଲେ ବି ସବୁ ଉପାଧି ତା ତଳେ, ତୁମ ଏଇ ଡାକ କାନରେ ପଡ଼ିଲେ ସବୁ ଦୁଃଖ ମୁହିଁ ଭୁଲେ, ସବୁ ଦୁଃଖ ମୁହିଁ ଭୁଲେ। ନମସ୍କାର। ଆଶା କରୁଛି ଶବ୍ଦରଙ୍ଗକୁ ଆପଣ ଆସ୍ୱାଦନ କରି ଶବ୍ଦରଙ୍ଗର ପ୍ରତ୍ୟେକଟି ଅଧ୍ୟାୟକୁ ଆପଣମାନେ ଶୁଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ନମସ୍କାର ଜଣାଇ ରହୁଛି ମୁଁ ସିଦ୍ଧିପ୍ରସାଦ ସାହୁ।